ଏଇଟା ଭୋକ ଆକ୍ରୋଶ ହେଉଛି। ଦୀର୍ଘ ଦିନ ହେଲା ଏ ଡିମାଣ୍ଡଟା ଶୁଣାଯାଇନଥିଲା। ବାରମ୍ବାର ଏଇଭଳି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ହେଇଛି, କିନ୍ତୁ କେତେବେଳେ କି ତା'ର ରେଜଲ୍ଟ ବାହାରିନି। ଆଉ ଆମର DCP ମହୋଦୟ ଯେଉଁ କହିଲେ ଗୁଣ୍ଡା, ବହୁତ ଦୁଃଖ ଲାଗିଛି ଆଜ୍ଞା, ଆଉ ବହୁତ ଦୁଃଖ ଲାଗିଛି। ଆପଣ ତ ଯାହା ବାଡ଼େଇଲେ ବାଡ଼େଇଲେ, ଫେର ଲାଷ୍ଟକୁ ଗୁଣ୍ଡା କହିଲେ। ସତରେ ଆମେ ଗୁଣ୍ଡା ବଟି ଆଦାୟ କରୁଛୁ ଲୋକଙ୍କୁ ଯାଇକି? ଧମକଉଛୁ? ଆମେ ହେଉଛି ପେଟ ପାଟଣା ଖଟୁଛୁ ରାତି ପାଇଲେ 12 ଘଣ୍ଟା। ଚାକିରି ଯେଉଁମାନେ ପାଇନାହାନ୍ତି, ଲାଷ୍ଟକୁ ବାଧ୍ୟ ହେଇକି ଏ ଲାଇନ୍କି ଆସିଛନ୍ତି। କିଏ ଚାକିରି ପାଇନି, କିଏ କିଛି ବିଜନେସ୍ ହରେଇଛି, କିଏ କରଜ ବାରଜ କରିଛି, ଲାଷ୍ଟକୁ ସେ ଲାଇନ୍କି ଆସିଛନ୍ତି ଆଜ୍ଞା। କେହି ଗୁଣ୍ଡା ନୁହନ୍ତି। ଆଉ କିଛି ଆମର ଲୋକ ପବ୍ଲିକ୍ ବି କହୁଛନ୍ତି ଭଲ ହେଇଛି ଆଜ୍ଞା। ଆପଣଙ୍କ ବି କାଲି ଯଦି ଗୋଟେ ପୁଅ ହଉ କି ଆପଣଙ୍କର ବାପା ହଉ, କାଲି ଏ ଲାଇନ୍କି ନ ଆସିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଯଦି ଆପଣ ଲାଷ୍ଟକୁ ସର୍ବହନ୍ତା ହେଇଯିବେ କି ବିଦେଶରୁ ଆସିବେ, କିଛି ବୁଦ୍ଧିବାତ ନଥିବ, ଆପଣ ଏଇ ଲାଇନ୍କି ଆସିବେ। ତେଣୁକରି ଏଠି ଇଏ ବାଧ୍ୟବାଧକତା ଲାଇନ୍। ଯେତେବେଳେ ସବୁ ଅନ୍ଧାର ହେଇଯାଏ, ଏଇ ରାସ୍ତା ଖୋଲିଥାଏ, ନାହିଁ ୟାକୁ ଗୋଟେ 50,000, ଲକ୍ଷେ କି 2 ଲକ୍ଷ ଦେଇକି ଗୋଟେ ବିଜନେସ୍ କରିପାରିବା, ଏ ବୃତ୍ତି ଆପଣେଇବି। ଆପଣମାନେ କେହି କୁହନ୍ତୁନି। ଗଭର୍ଣ୍ଣମେଣ୍ଟ ଯେଉଁଭଳି ଦେଉଛନ୍ତି ଦିଅନ୍ତୁ, କିଛି ଅସୁବିଧା ନାହିଁ। ଆମେ ଭୁଲ କରିଛୁ, ଆମେ ଏତିକି ମାନୁଛୁ। କିନ୍ତୁ ମୁଁ ଗୋଟେ ସମାଜସେବୀ ଆଜ୍ଞା। ରାତି ପାଇଲେ ବ୍ଲଡ଼ ଡୋନେଟ୍ କରେ। ଆମ୍ବୁଲାନ୍ସ ରାସ୍ତା ଉପରେ ଯେତେ ରକ୍ତ ଜୁଡ଼ୁବୁଡ଼ୁ ଲୋକ ଆକ୍ସିଡେଣ୍ଟ ହୁଏ, ଆମେ RTO ଅଫିସରେ ଥିବ ଖାତା ଆଜି ଯାଇ 6 ନମ୍ବର ମେଡ଼ିକାଲ ପ୍ରତ୍ୟେକ ମାସରେ 100ଟା ନେଇକି ଯାଉ କି 50ଟା ଲୋକଙ୍କୁ ନେଇକି ଯାଉ। ଆମ୍ବୁଲାନ୍ସ ପହଞ୍ଚିବା ପୂର୍ବରୁ ଆମ ଭାଇମାନେ ନେଇକି ମାଗଣା ହ୍ୟାଣ୍ଡିକ୍ୟାପ୍ ମାନଙ୍କୁ ମାଗଣା ସେବା ଦିଅ। ଯେତେ ହ୍ୟାଣ୍ଡିକ୍ୟାପ୍ ରାସ୍ତାରେ ହ୍ୟାଣ୍ଡିକ୍ୟାପ୍ ହଉ, ଅନ୍ଧମୁକ ବଧିର ବନ୍ଧୁମାନଙ୍କୁ ପଚାରିବେ, ମାଗଣା ସେବା କରୁ ଆଜ୍ଞା। ଆମେ କ୍ରିମିନାଲ୍ ନୁହଁ, ଆତଙ୍କବାଦୀ ନୁହଁ କି ଗୁଣ୍ଡା ନୁହଁ ସାର୍। ଆପଣ ଗୁଣ୍ଡା ସଜେଇ ଦେଲେ ଆପଣ ନିଜର ଟିକେ ମାଇଲେଜ୍ ପାଇବା ପାଇଁ। ବହୁତ ଦୁଃଖ ଲାଗିଲା ଆଜ୍ଞା।